କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ପୁଣି ଘଟିଛି କୁମ୍ଭୀର ଟାଣି ନେଇ ମାରିଦେଇଥିବା ଭଳି ଘଟଣା। କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ଅନ୍ତର୍ଗତ ଘାଗରା ପଞ୍ଚାୟତ ଘାଗରାଢିଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇ କାମୁଡ଼ି ମାରିଦେଇଛି। ଖବର ମୁତାବକ, ସକାଳୁ ପାଖ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଛକି ରହିଥିବା କୁମ୍ଭୀର ପାଣି ଭିତରକୁ ଟାଣି ନେଇ ଯାଇଥିଲା। ସେ ହେଲେ ଘାଗରାଢିଆ ଗ୍ରାମର ଗଙ୍ଗାଧର ତରାଇ, ବୟସ 56 ବର୍ଷ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ମୃତଦେହଟିକୁ ଉଦ୍ଧାର କରିଛି। ପ୍ରକାଶ ଥାଉକି, ଚଳିତ ମାସ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ମୁହଁରୁ ଜୀବନ ଯିବାର ଏହା ତୃତୀୟ ଘଟଣା। ଏହି ମାସର ପହିଲି ରଜରେ ପଟ୍ଟାମୁଣ୍ଡାଇ ନିମୁପୁର ଗ୍ରାମର ଆଶୁତୋଷ ଆଚାର୍ଯ୍ୟ ନାମକ 10 ବର୍ଷର ନାବାଳକକୁ ଟାଣି ନେଇ ମାରିଦେଇଥିବା ବେଳେ ଗତ ସପ୍ତାହ ବୁଧବାର 21 ତାରିଖରେ ରାଜନଗର ହାତିଆଗଡ଼ି ଗାଁର ଜଣେ 42 ବର୍ଷୀୟା ମହିଳା ସୀତାରାଣୀ ଦାସଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ଆଉ ଏବେ ଗଙ୍ଗାଧର ତରାଇଙ୍କୁ ଟାଣି ନେଇ କୁମ୍ଭୀର ମାରିଦେଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମଉସା, ଆପଣଙ୍କ ନାଁ କ'ଣ?
ପ୍ରତାପ ମାଝୀ।
ଆଚ୍ଛା, କ'ଣ ହେଇଛି? ଆପଣଙ୍କ ଗାଁର ଜଣକୁ କୁମ୍ଭୀର ନେଇଗଲା, ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲେ, ଆଉ କ'ଣ ଆପଣ ରକ୍ଷା କରିପାରିଲେନି? କ'ଣ ହେଇଛି ଘଟଣା?
ସେତିକିବେଳେ ମୁଁ ଆଗେ ଆସିନି ଝାଡ଼ା, ସେ ମୋ ପଛରେ ଆସିଛି। ମୁଁ କିନ୍ତୁ ତାକୁ ଦେଖିନି। ମୁଁ ଝାଡ଼ା ବସିଛି, ସେ ବହୁତ ଚିତ୍କାର କଲା। ଚିତ୍କାର କରି ଟାଣି ହେଲା ଉପରକୁ ଆସିବା ପାଇଁ, କୁମ୍ଭୀର ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ମୋତେ କୁମ୍ଭୀର ନେଇଯାଉଛି, ରକ୍ଷା କର, ରକ୍ଷା କର। ମୁଁ ସେଇ ସମୟରେ ଦୌଡ଼ି ଯାଇ ଆଉ ଅଳ୍ପ ଅଛି, 7-8 ଫୁଟ ଅଛି କି, ତାକୁ ନେଇ ବୁଡ଼େଇ ଦେଲା। ବୁଡ଼େଇଲା ଭିତରେ ମଝି କିଛି ବାଟ ନେଲା ପରେ ସେ ହାତ ଚିତ୍କାର କରି ଟିକେ ଟିକେ ଆବାଜ ହେଉଥାଏ, ହାତ ତିନି ଥର ଟେକିଲା। ଟେକିଲା ପରେ ତାକୁ ବୁଡ଼େଇ ଦେଲା। ଆଉ ମୁଁ ଦୌଡ଼ିକି ଯାଇ ଆମ ଦାଦା ପୁଅ ନଈକି ଆସିଥିଲା ଫାଷ୍ଟ ଆମ ଆଗରୁ, ମୁଁ କହିନି ବୋଧେ ସେଇ ଗାଧଉଥିଲା, ନେଇ ପଳେଇଲା। ସେ ବି ଗାଧେଇ ଭୋରୁ ସିଏ ଡାକିଲା ବେଳକୁ ସେ ଫୁଲ ତୋଳୁଛି, ସେ ମନା କଲା, ନା ମୁଁ ଅଛି। ତାପରେ ରବି ସେଠି ତାଠୁ ଆଗେ ଗାଧେଇ, ରବି ସେଠି କହିଲା, ନା ଭାଇ ମୁଁ ଯାଇନି, ଗଙ୍ଗା ଯାଇଛି। ସେ ଜେନାହାର ବୋଉଟି ଶରତ ଜେନା ସ୍ତ୍ରୀ, ସେ ଫୁଲ ତୋଳୁଥିଲେ, ସେ ସେଠୁ କହିଲେ ନା ସେ ଗଙ୍ଗା ଗଲା, ସେ ଗଙ୍ଗାକୁ ବୋଧେ କୁମ୍ଭୀର ନେଇଗଲା। ତାପରେ ଯାଇ ତାଙ୍କ ଦାଦା ପୁଅକୁ ଡାକିନି, ସେ ଦୋକାନରେ ଶୋଇଥିଲା, ସେ ସେଠୁ ଫୋନ୍ କଲା, କହିଲା ହଁ ସେ ଗାଧେଇ ଯାଇଛନ୍ତି, ତା ସ୍ତ୍ରୀ କହିଲା। ତାପରେ ନେଇ ପଳେଇଲା। ଆଉ
ଆଗରୁ କ'ଣ ସଚେତନତା କରାହେଇଛି? କୁମ୍ଭୀର ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି, ଆଉ ବନ ବିଭାଗ ତରଫରୁ ସଚେତନ କରାଯାଉଛି, ତା ସତ୍ତ୍ୱେ ବି ଲୋକମାନେ ଯାଉଛନ୍ତି।
ନା, ହେଇନି।
କିଛି ହେଇନି? ଏଠି ତାରବାଡ଼ ନାହିଁ ଆପଣ?
ନା, କିଛି।
ଏବେ ଖୋଜାଖୋଜି ଚାଲିଛି।
ସାର୍, ଆଜି କୁମ୍ଭୀର ଟାଣି ନେଇଛି ଗାଁର ଜଣେ ବ୍ୟକ୍ତିଙ୍କୁ। ଆପଣ ଆସି ପହଞ୍ଚିଲେଣି ଏବଂ ସ୍ପଟ୍ ଭିଜିଟ୍ ବି କରିଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ଆମେ ସକାଳୁ ଖବର ପାଇଲୁ ଯେ ଘାଗରାଡିଆର ଗଙ୍ଗାଧର ତରାଇ ବୋଲି ଜଣେ 55 ବର୍ଷ ବ୍ୟକ୍ତି, ତାଙ୍କୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ଆମର ଫାୟାର ଟିମ୍, ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଲୋକ ବି ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ତେଣୁ ଯେହେତୁ ମଧୁର ପାଣି ପହଞ୍ଚି ଯାଇଛି, କୁମ୍ଭୀରମାନେ ଆଗକୁ ଉଠି ଆସିଛନ୍ତି, ସେଥିପାଇଁ ଆମେ ଜନସଚେତନ କରିବୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରୁ ମଧ୍ୟ ଜଣେଇଛୁ ବ୍ୟାରିକେଡ଼ କରିବା ପାଇଁ, ପୁଣି ଆଉଥରେ ରିମାଣ୍ଡ କରିବୁ।
ବାରିକେଡ଼ କେବେ ସୁଦ୍ଧା ହେବ? ଲୋକ ରିଲିଫ୍ ପାଇବେ କେବେ ସୁଦ୍ଧା?
ନାଇଁ, ଆମେ ଯେତେ ଶୀଘ୍ର ହେଇପାରିବ। ଆମେ ତ ଜଣେଇଛୁ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପର୍ସନାଲ ଜଣେଇଛୁ।
ଘଟଣା ଘଟିଲାଣି।
ଠିକ୍ ଅଛି, ଆମେ ଆଉଥରେ ବି ଆଜି ଜଣେଇଦେବୁ।
ତେବେ ସାର୍, ରେନି ସିଜନ୍ ଆସିଲାଣି, ଆଉ ଟିକେ ପରିସ୍ଥିତି ଗମ୍ଭୀର ହେବ। କ'ଣ
ସେଥିପାଇଁ ଆମେ ଖୁବ୍ ଶୀଘ୍ର ଆଜି ଜନସଚେତନ ପାଇଁ ଆଜି ବାଇକିଂ କରିବୁ ଏବଂ ଖୁବ୍ ଶୀଘ୍ର ବ୍ୟାରିକେଡ଼ ବ୍ୟବସ୍ଥା ବି କରିବୁ।
ତେବେ କୁମ୍ଭୀର
ବନ ବିଭାଗ ତ୍ରୁଟି ପାଇଁ ଗୋଟେ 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 ଜୀବନ ଚାଲି ଯାଉଛି।
ନାଇଁ, ଆମେ ସେଇଟା ବନ ବିଭାଗର ନଜରକୁ ଆଣିଛୁ। ଆଉ ସମସ୍ତଙ୍କର ସହଯୋଗ ଦରକାର ଏଥିରେ। କୁମ୍ଭୀର ଯେଉଁ ଆଟାକ୍ କରୁଛି, ସଚେତନତା ଦରକାର ଏବଂ ବନ ବିଭାଗର ବି ତାର ବ୍ୟାରିକେଡ଼ ଦରକାର। ତେଣୁ ଦୁଇଟା ଜିନିଷକୁ ଆମେ
ସାର୍, କୁମ୍ଭୀର ଘଉଡ଼େଇବା ପାଇଁ କିଛି ବ୍ୟବସ୍ଥା ହେଇପାରିବ କି?
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହିବ।
ସେମାନେ କହିବେ।
ସେମାନେ।
ଆଚ୍ଛା ସାର୍, ବର୍ତ୍ତମାନ ତ ଡେଡ୍ ବଡି ମିଳିନାହିଁ, ପ୍ରକୃତରେ କ'ଣ ଅବସ୍ଥା? କିନ୍ତୁ କ୍ଷତିପୂରଣ ଦାବି
କ୍ଷତିପୂରଣ ଦେବୁ, ଆମେ ଦେବୁ। ଯେହେତୁ ଲୋକଟା କୁମ୍ଭୀର ଆଟାକ୍ କରୁଛି, ଆମେ ରେଡ୍ କ୍ରସ୍ରୁ।
ସାର୍, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି କେନ୍ଦ୍ରାପଡ଼ା ନୁହେଁ, ହେଉଛି କୁମ୍ଭୀରପଡ଼ା।
ଗୋଟେ ମାସରେ ତିନି ଥର କୁମ୍ଭୀର ଆଟାକ୍ କଲାଣି ରାଜନଗର, ପଟ୍ଟାମୁଣ୍ଡେଇ। ସେଥିପାଇଁ ଆମେ ବି ଦୁଃଖିତ, ମର୍ମାହତ। ଗୋଟେ ପରେ ଗୋଟେ ଜୀବନହାନି ହେଉଛି। ତେଣୁ ଆମେ କ୍ଷତିପୂରଣ ବି କିଛି ଯାହା ସରକାର ଦେବୁ ଏବଂ ସଚେତନତା ଏବଂ ବ୍ୟାରିକେଡ଼ ପାଇଁ ବ୍ୟବସ୍ଥା କରିବୁ।
ଠିକ୍ ଅଛି, thank. ମାସକ ଭିତରେ ତିନି ତିନୋଟି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ ଦିନକୁ ଦିନ ଏ ସଂଖ୍ୟା ମଧ୍ୟ ବଢ଼ୁଛି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରକାର ପ୍ରଶାସନଙ୍କ ଭୂମିକା ଏଠି କ'ଣ ଆପଣ ଦେଖୁଛନ୍ତି?
ଆପଣ ଠିକ୍ କହୁଛନ୍ତି, ଗୋଟିଏ ମାସ ଭିତରେ ତିନୋଟି ମୂଲ୍ୟବାନ ଜୀବନ ଗଲା। ଗୋଟିଏ ମାଆର ଜୀବନ ଗଲା ରାଜନଗରରେ, ଗୋଟିଏ ଛୁଆର ଜୀବନ ଗଲା ନିମପୁରରେ ଏବଂ ତୃତୀୟରେ ଜଣେ ବଡ଼ ଭାଇ ଗଙ୍ଗାଧର ତରାଇଙ୍କ ଜୀବନ ଆଜି ସକାଳୁ ଗଲା। ସେ ବହୁ ସଂଘର୍ଷ କଲେ କୁମ୍ଭୀର ସହିତ, କିନ୍ତୁ ସମ୍ଭବ ହେଲା ନାହିଁ। ବର୍ତ୍ତମାନ ଆମେ ଯଦି ପାଇବୁ, ଓଡ୍ରାଫ ଲାଗି ଯଦି ପାଇବୁ, ତାର ମର ଶରୀରଟି ପାଇବୁ। ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ଉପୁଜିଲାଣି ଏବଂ ଏଥିରେ ବେଶୀ କଷ୍ଟ ଦେଉଛି, ଜୀବନ ତ ଯାଉଛି, ଦୁଃଖ ତ ହେଉଛି, ଲୁହ ତ ଝରୁଛି, କିନ୍ତୁ ଯେଉଁ ଉଦାସୀନତାଟା ବେଶୀ ପୀଡ଼ା ଦେଉଛି।
ଏକଥା ଘଟିବା ପରେ ବନ ବିଭାଗର କାହିଁ ତାର କାର୍ଯ୍ୟକ୍ରମ କାହିଁ, ଏତେ ନିଷ୍କ୍ରିୟ କାହିଁକି, ତାକୁ କ୍ଷମା ଦିଆଯାଉଛି କାହିଁକି? ତେଣୁ ଆମର ଯୋଡ଼ିଏ ପ୍ରଶ୍ନ ଯେ ସରକାର ଏଇ ଯେଉଁ ବନ ବିଭାଗକୁ ଏଠି ତାଙ୍କୁ ଦାୟିତ୍ୱ, ତାଙ୍କ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରନ୍ତୁ ଏବଂ ଦ୍ୱିତୀୟରେ ତୁରନ୍ତ ଯେଉଁ ଯେଉଁ ଅଞ୍ଚଳରେ ସବୁ ଘାଟ ଅଛି ସେ ଅଞ୍ଚଳରେ ବାରିକେଡ଼ର ବ୍ୟବସ୍ଥା କରନ୍ତୁ। ଏବଂ ଏଟା ମନେ ରଖିବା ଉଚିତ, ଏ ଅଞ୍ଚଳ ଲୋକେ ନଦୀକୁ ଛାଡ଼ି ରହିପାରିବେ ନାହିଁ, ବିଭିନ୍ନ କାରଣରୁ, ଗାଧୋଇବା କାରଣ ହେଉ, ବିବାହ ବ୍ରତ ହେଉ, ଆଉ ଶୁଚି କାର୍ଯ୍ୟ ହେଉ, ସବୁଥିରେ ନିର୍ଭର କରନ୍ତି। ସେଥିପାଇଁ ଆର ବ୍ୟବସ୍ଥା ହେଉଛି ବାରିକେଡ଼ ବ୍ୟବସ୍ଥା କରାଯାଉ, ସଚେତନତା ଏଇ ଯେଉଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉ, ଯାହାଫଳରେ ଲୋକ ସଚେତନ ହେବେ। ଏବଂ ତୃତୀୟ କଥା ହେଉଛି କୌଣସି ଉପାୟରେ ଏ ଅଞ୍ଚଳରୁ କୁମ୍ଭୀର, କାରଣ ଅତୀତରେ ଏଇଟା ନଥିଲା, କୁମ୍ଭୀରମାନଙ୍କୁ ମାନେ ତଡ଼ି ଦେବାର ବ୍ୟବସ୍ଥା ଯଦି କରାଯାଇପାରିବ ତାହେଲେ ଲୋକେ ସୁରକ୍ଷିତ ହେବେ। କହିଲେ ବନ ବିଭାଗ ତାର ଉଦାସୀନତା ଅତ୍ୟନ୍ତ ମାନେ ଉଦ୍ବେଗଜନକ, ଅତ୍ୟନ୍ତ ଦୁଃଖଦାୟକ। ମୁଁ ତାର ନିନ୍ଦା କରୁଛି, ମଧ୍ୟ ଦାବି କରୁଛି ଯେ ଏବେ ବି ଆଉ ଅଧିକ ଜୀବନ ନଯାଉ, ଆଉ ଲୋକେ ଶୋକାକୁଳ ନ ହଉ, ପରିବେଶ ସୃଷ୍ଟି ନ ହଉ, ତୁରନ୍ତ ବ୍ୟବସ୍ଥା କରନ୍ତୁ। ତା ନହେଲେ ବନ ବିଭାଗ ଏଥିପାଇଁ ବନ ବିଭାଗକୁ କୈଫତ ଦେବାକୁ ପଡ଼ିବ। ଆମେ ବନ ବିଭାଗକୁ ଘେରିବୁ।